ମନୋହର ବସନ୍ତ ମଳୟ କେଡ଼େ ସଦିରେ ବହୁଛି। ପ୍ରାଣ ପ୍ରିୟା ମୋର ସଙ୍ଗତେ ନାହାନ୍ତି, ଏକା ଏକା ଲାଗୁଅଛି। ଆସ ଗୋ ପାର୍ବତୀ ଦମ୍ଭ କରି ଛାତି, ଡାକୁଛନ୍ତି ପଶୁପତି। ଅନ୍ଧ ହୋଇଛନ୍ତି ବାଳକ କୁମାରେ, ଚକ୍ଷୁ ଦେଇ କର ମୁକ୍ତି। ଆରେ ବାବୁ, ଆଜି ଦଣ୍ଡକାରଣ୍ୟକେ ସଭାମୟ ଦେଖାଯାଉଛି, କିନ୍ତୁ ସଙ୍ଗତରେ ଦେବୀ ଉମା ପାର୍ବତୀ ପାଶରେ ନାହାନ୍ତି। ତାକେ ସ୍ମରଣ ଟିକେ କରି ଏ ସଭାକୁ ଆଗମନ କରିବାକୁ ପଡ଼ିବ। ଆରେ ସୁନ୍ଦର ସୁନ୍ଦର ସୁନ୍ଦର, ଆହା କି ସୁନ୍ଦର ବନ, ଆହା କି ସୁନ୍ଦର ବନ। ଆରେ ସୁନ୍ଦର ସୁନ୍ଦର ସୁନ୍ଦର, ଆହା କି ସୁନ୍ଦର ବନ, ଆହା କି ସୁନ୍ଦର ବନ। ତାର ଋଷି ପୁତ୍ର ହୋଇ ବିଫଳିତ, ତାରା ଋଷି ପୁତ୍ର ହୋଇ ବିଫଳିତ, କରନ୍ତି କ୍ରନ୍ଦନ। ସୁନ୍ଦର ସୁନ୍ଦର ସୁନ୍ଦର, ଆହା କି ସୁନ୍ଦର ବନ, ଆହା କି ସୁନ୍ଦର ବନ। ଏ ଆସ ଗୌରୀ ନ କରି ନ ଡରି, ଡାକୁଛନ୍ତି ତ୍ରିପୁରାରୀ। ଏ ଆସ ଗୌରୀ ନ କରି ନ ଡରି, ଡାକୁଛନ୍ତି ତ୍ରିପୁରାରୀ। କରୁଅଛି ଧ୍ୟାନ ରଞ୍ଜନ, କରୁଅଛି ଧ୍ୟାନ ରଞ୍ଜନ, କରୁଅଛି ପଞ୍ଚାନନ। ସୁନ୍ଦର ସୁନ୍ଦର ସୁନ୍ଦର, ଆହା କି ସୁନ୍ଦର ବନ, ଆହା କି ସୁନ୍ଦର ବନ। ଆରେ ନାଗପତି ଏଇ ରାଜାର କୁମାରୀ, କୁମରେ ଦେହି ମନ୍ଦିର, ଆସ ଶାକମ୍ବରୀ ମନ୍ଦିରୁ ବାହାରି, ଆସ ଶାକମ୍ବରୀ ମନ୍ଦିରୁ ବାହାରି, ମନ ହେଉଛି ଅସ୍ଥିର, ଆଗ ଆସ ଧନ। ଚାହିଁଛନ୍ତି ଭକ୍ତ ଗଣ ଆଗ ରାମାରତ।
ଆଗ ବିଜୟ ଦେଖିଲ, ମୋର ନାମ ଧରିକି ସ୍ମରଣ କରୁଛି। ଏ ଦାସୀ, ଯାଅ ଟିକେ ଦେଖ। ଦାସୀ ଦେଖ ଗୋ, ସଖୀ ଦେଖ ଗୋ, ଦେଖ ଇଶାରା କିଏ ଡାକୁଛି। ଦାସୀ ଦେଖ ଗୋ, ସଖୀ ଦେଖ ଗୋ, ଦେଖ ଇଶାରା କିଏ ଡାକୁଛି। ମୋର ନାମ ଧରି କେ ଛାଡୁଛି ହୁରି, ମୋର ନାମ ଧରି କେ ଛାଡୁଛି ହୁରି, ଦାଣ୍ଡ ଦୁଆରରେ କିବା ଡାକୁଛି। ଦାସୀ ଦେଖ ଗୋ, ସଖୀ ଦେଖ ଗୋ, ଦେଖ ଇଶାରା କିଏ ଡାକୁଛି। ମୋର ନାମ ଧରି କେ ଛାଡୁଛ ହୁରି, ରାଣୀ ନକି ମୋ କାଳିକା ଗୋ, ରାଣୀ ନକି ମୋ କାଳିକା। ବିନା ଅସ୍ତ୍ର ପରା ଛେଦି ପକାଇଛି, ବିନା ଅସ୍ତ୍ର ପରା ଦଳି ପକାଇଛି, ଗଳାରେ ମୁଣ୍ଡ ମାରିକା ମୋ କାଳିକା, ମୋ କାଳିକା। କିଏ ପକାଉଛ ମୋ କାଳିକା, ମୋ କାଳିକା।
ଏ ବାବୁ, ଜଗତ ଜନନୀ ଅଭୟ ବରଦାୟିନୀ ଦେବ ଦେବ ମହାଦେବ ବୋଲି ଜାଣିପାରୁନାହାନ୍ତି। କିଏ କାହିଁକି କି କାରଣରେ ଡାକୁଛୁ ବୋଲି ପରିଚୟ ପ୍ରଦାନ ମାଗୁଛନ୍ତି। ପରିଚୟ ଯେବେ ଦେବା, ପାର୍ଶ୍ୱକୁ ଆସି ଭକ୍ତମାନଙ୍କୁ ନିଶ୍ଚିନ୍ତ ବର ପ୍ରଦାନ କରିବେ। ଆସ ଗୋ ଆସ ଗୌରୀ, ଆସ ଗୋ ଆସ ଗୌରୀ, ଡାକୁଅଛି ତତେ ପରା ନିଜେ ତ୍ରିପୁରାରୀ ଗୋ, ଆସ ଗୋ ଆସ ଗୌରୀ।
ଜନିର ଦ୍ୱାଦଶ ମୁଦ୍ରା ରହିଅଛି, କହିବ ମତେ ବୁଝାଇ। ଜନିର ଦ୍ୱାଦଶ ମୁଦ୍ରା ରହିଅଛି, କହିବ ମତେ ବୁଝାଇ। ବୁଝାଇ କହିଲେ ପାଶକୁ ଚଳିବ, ବୁଝାଇ କହିଲେ ପାଶକୁ ଚଳିବି, କ୍ଷମା କରିଦେବ ଯେବେ ତୁମେ ମହାଦେବ। ଅଭୟ ଏହି ଭାବ ଯେବେ ତୁମେ ମହାଦେବ।
କଥା କଣ?
ଜନିର ଦ୍ୱାଦଶ।
ଗୌରୀ ନ କରିଲ ଡରି, ଯାହା କରିଲ ପ୍ରସେନ। ଏ ଦେବ ସଭାରେ ବୁଝାଇ କହିବା, ଶୁଣିବେ ପଣ୍ଡିତ ଜନ କହୁଛନ୍ତି ପଞ୍ଚାନନ। ଦ୍ୱାଦଶ ମୁଦ୍ରା ବିଧାନ ବିଜ୍ଞ ଜନ ବିଜ୍ଞ ଜନ। ଏ ଆବାହନୀ ଚନ୍ଦ୍ରା କନ୍ୟା ଯେ ମହାନିଷ୍ଠୁର